ନମସ୍କାର, ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଗୋବର୍ଦ୍ଧନ ପୂଜା ବିଷୟରେ କିଛି ତଥ୍ୟ ଜାଣିବା। କାର୍ତ୍ତିକ ମାସର ଶୁକ୍ଳ ପ୍ରତିପଦ ତିଥିରେ ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଥାଏ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଗୋପପୁରବାସୀମାନଙ୍କ ଦ୍ୱାରା ଅନୁଷ୍ଠିତ ହେଉଥିବା ଇନ୍ଦ୍ର ଦେବତାଙ୍କର ପୂଜା ବନ୍ଦ କରିବା ପାଇଁ ଆଦେଶ ଦେଇଥିଲେ। ଏଥିରୁ ଇନ୍ଦ୍ର ଦେବତା ରାଗିଯାଇ ଗୋପନଗରୀରେ ଦୀର୍ଘ 7 ଦିନ କାଳ ମୂଷଳଧାରାରେ ବର୍ଷା କଲେ। ବର୍ଷା ଫଳରେ ଗୋପପୁରର ଘରଦ୍ୱାର ଭାଙ୍ଗିଗଲା। ମନୁଷ୍ୟ ଓ ଗୋରୁଗାଈମାନେ ବର୍ଷା କଷ୍ଟ ଭୋଗିଲେ। ଶ୍ରୀକୃଷ୍ଣ ଗୋପବାସୀଙ୍କର ଦୁଃଖ ଯନ୍ତ୍ରଣା ଦେଖି ସେ ଗୋବର୍ଦ୍ଧନ ପାହାଡ଼କୁ କାଣି ଆଙ୍ଗୁଠିରେ ଟେକି ଧରିଲେ। ଗୋବର୍ଦ୍ଧନ ଗିରି ତଳେ ସମଗ୍ର ଗୋପପୁର ବାସୀ ଆଶ୍ରୟ ନେଲେ। ଏଥିରେ ଇନ୍ଦ୍ର ଦେବତାଙ୍କର ଗର୍ବ ଭାଙ୍ଗିଗଲା। ସେ ନିଜର ଭୁଲ ପାଇଁ ଶ୍ରୀକୃଷ୍ଣଙ୍କ ପାଖରେ କ୍ଷମା ପ୍ରାର୍ଥନା କଲେ। ଗୋବର୍ଦ୍ଧନ ପାହାଡ଼ ଗୋପବାସୀଙ୍କୁ ବର୍ଷା କୋପରୁ ରକ୍ଷା କରିଥିବାରୁ ସେହି ଦିନଠାରୁ ଗୋପବାସୀ ମାନେ ଗିରି ଗୋବର୍ଦ୍ଧନଙ୍କର ପୂଜା ଅର୍ଚ୍ଚନା ପ୍ରଚଳନ କରାଇଥିଲେ। ଶ୍ରୀକୃଷ୍ଣ କାର୍ତ୍ତିକ ଶୁକ୍ଳ ପ୍ରତିପଦ ତିଥିରେ ଗିରି ଗୋବର୍ଦ୍ଧନ ଧାରଣ କରିଥିବାରୁ ତାର ସ୍ମୃତିରେ ଏହି ତିଥିରେ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଥାଏ। ପୂର୍ବର ସେହି ପରମ୍ପରା ଅନୁସାରେ ଓଡ଼ିଶା ସମେତ ଭାରତର ବିଭିନ୍ନ ଅଞ୍ଚଳରେ କାର୍ତ୍ତିକ ଶୁକ୍ଳ ପ୍ରତିପଦ ତିଥିରେ ବିଷ୍ଣୁ ମନ୍ଦିର ଓ ବୈଷ୍ଣବ ମଠମାନଙ୍କରେ ଶ୍ରୀକୃଷ୍ଣଙ୍କର ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଥାଏ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ନିଶ୍ଚୟ ଲାଇକ୍ଟିଏ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଯେଉଁଠି ଥାନ୍ତୁ, ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ।